ରାଜ୍ୟରେ 2016ରୁ ଭୋକେସନାଲ ଶିକ୍ଷା ଆରମ୍ଭ ହୋଇ 6 ବର୍ଷ ଅତିକ୍ରାନ୍ତ ହୋଇଛି। କାର୍ଯ୍ୟରତ 2122 ଭୋକେସନାଲ ପ୍ରଶିକ୍ଷକ ଏବେ ମଧ୍ୟ ବିଭିନ୍ନ ସମସ୍ୟା ଭିତରେ ଅଛନ୍ତି। ସ୍ଥାୟୀ ନିଯୁକ୍ତି ସର୍ତ୍ତାବଳୀ ପ୍ରଣୟନ ଓ ପୂର୍ଣ୍ଣ ଶିକ୍ଷକତା ମାନ୍ୟତା ଏବଂ ସମାନ କାମକୁ ସମାନ ଦରମା ଏବଂ ଜୀବନ ବୀମା ଆଦି ବିଷୟକୁ ନେଇ ସଂଘ ବିଭିନ୍ନ ସମୟରେ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କ ଆଗରେ ଉପସ୍ଥାପନା ଓ ଧାରଣା ବିକ୍ଷୋଭ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଉପରୋକ୍ତ ଦାବିଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ନିୟମ ପ୍ରଣୟନ କରି ଭୋକେସନାଲ ଟ୍ରେନରମାନଙ୍କ ଅସୁବିଧାଗୁଡ଼ିକୁ ପ୍ରତିହତ କରିବା ପାଇଁ ସଂଘ ସଭାପତି ସୁନୀଲ ଦେବତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ପାଦକ ଶେଖ ବେଲାଲୁଦ୍ଦିନ, ଶାନ୍ତନୁ ଷଢ଼ଙ୍ଗୀ, ରାଜକିଶୋର ଦାସ, ରାଜରଞ୍ଜନ ଦାସ, ନୀଳମାଧବ ଦାସ, ପ୍ରଶାନ୍ତ ଚମ୍ପରି ପ୍ରମୁଖ ଯୋଗଦେଇ ଉଦ୍ବେଗ ପ୍ରକାଶ କରିଥିଲେ।
ଆମର ଦାବି, ସମାନ କାମକୁ ସମାନ ଦରମା ଆମର ଦାବି।
ଆମେ ବାରମ୍ବାର ଆମର ଦାବି, ଯେଉଁ ଦାବି ଥିଲା, ସରକାରଙ୍କୁ ଜଣାଇ ଆସିଛୁ। ତେଣୁ ଆମର କୌଣସି ଦାବି ଏପର୍ଯ୍ୟନ୍ତ ସୁଦ୍ଧା ପୂରଣ ହୋଇପାରିଲା ନାହିଁ। ଆପଣମାନେ ଜାଣିଛନ୍ତି, ଆମେ ସମସ୍ତେ ସରକାରୀ ସ୍କୁଲରେ କାମ କରୁଛୁ, କିନ୍ତୁ ବେସରକାରୀ ଶିକ୍ଷକ। ଆମେ କମ୍ପାନୀ ମାଧ୍ୟମରେ ପୋଷ୍ଟିଂ ପାଇଛୁ। ବିଭିନ୍ନ ସମସ୍ୟା ଉପୁଜୁଛି। ଆଉ ଯେହେତୁ କମ୍ପାନୀ ଦ୍ୱାରା ପୋଷ୍ଟିଂ ପାଇଛୁ, ତା'ର ସମାଧାନର ବାଟ ବାହାରି ପାରୁନି। ବିଭିନ୍ନ ଅଧିକାରୀମାନଙ୍କୁ ଆମେ ଜଣାଇ ସାରିଛୁ। ମୁଖ୍ୟତଃ ଆମର ବର୍ତ୍ତମାନ ପରିସ୍ଥିତି ଦୁଇଟି ଦାବି ଅଛି: ଚାକିରି ସୁରକ୍ଷା, ସମାନ କାମକୁ ସମାନ ଦରମା। ଯେହେତୁ କମ୍ପାନୀ ଅଣ୍ଡରରେ ଆମେ ପୋଷ୍ଟିଂ ପାଇଛୁ, ଆମର ଚାକିରିର ସର୍ତ୍ତାବଳୀ, କେତେ ଦିନ ପର୍ଯ୍ୟନ୍ତ ଚାକିରି କରିବୁ, କ'ଣ କ'ଣ ଜବ୍ ରୋଲ୍ ରହିବ, ତା ବର୍ତ୍ତମାନ ସ୍ଥିର ହୋଇପାରିନି, ଏକ। ଦ୍ୱିତୀୟ ଜିନିଷ ହେଉଛି, ଆମକୁ ବିଭିନ୍ନ କାମରେ ନିୟୋଜନ କରୁଛନ୍ତି। ଆମର ଯେଉଁ ସ୍କୋପ୍ ଅଫ୍ ୱାର୍କ ଅଛି, ଯେତିକି କାମ ଆମକୁ କରିବା କଥା, ତା ଆଉଟ୍ ଅଫ୍ ଯେଉଁ ଆମର ଜବ୍ ରୋଲ୍ ଅଛି, ସେଥିରେ କାମ ଦେଉଛନ୍ତି। ଠିକ୍ ଅଛି, ଏନଗେଜ୍ କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଆମକୁ କୌଣସି ଗଭର୍ଣ୍ଣମେଣ୍ଟର ବେନିଫିଟ୍ସ ମିଳିପାରୁନି। ଯଥା ମ୍ୟାଡ଼ାମମାନଙ୍କୁ ମ୍ୟାଟର୍ନିଟି ଲିଭ୍ ମିଳିପାରୁନି, ପିଟିଜ୍ମାନଙ୍କୁ ଇପିଏଫ୍, ଇଏସ୍ଆଇସିର ବେନିଫିଟ୍ସ ମିଳିପାରୁନି। ଆମର ଦୁଇ ଜଣ ଧନଞ୍ଜୟ ପଣ୍ଡା ସାର୍, ପ୍ରଦୀପ୍ତା ମ୍ୟାଡ଼ାମ୍ ଏବେ ରୋଡ଼ ଆକ୍ସିଡେଣ୍ଟରେ ଏକ୍ସପାୟାର୍ଡ କରିଗଲେ, ଗୋଟେ ଟଙ୍କା ବେନିଫିଟ୍ସ ପାଇଲେନି। ତ ସେଇ ଯେଉଁ ଇନ୍ସୁରାନ୍ସ ଆଉ ବୀମା, ତାକୁ ମଧ୍ୟ ଆମେ ଦାବି କରୁଛୁ। ସେଥିପାଇଁ ଆମେ ଆଜି ଆନ୍ଦୋଳନ ବସିଛୁ। ସରକାର ନ ମାନିଲା ପର୍ଯ୍ୟନ୍ତ, ବିଧାନସଭା ଚାଲିଲା ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ କରିବୁ ଆମର ଧାରଣା।
ଓଡ଼ିଶାରେ ଦୁଇ ମାନେ ପାଖାପାଖି 2200 ଭୋକେସନାଲ୍ ଟ୍ରେନର୍ ଅଛନ୍ତି, ଯେଉଁମାନଙ୍କର କି ବର୍ତ୍ତମାନ ସ୍ଥାୟୀ ନିଯୁକ୍ତି ଏଯାଏଁ ହେଇପାରିଲା ନାହିଁ, ଦୀର୍ଘ 6 ବର୍ଷ ବିତି ଯାଇଥିଲେ ମଧ୍ୟ। କିନ୍ତୁ ଦୁଃଖ ଲାଗୁଛି, ସରକାର ସବୁ ଜିନିଷ ଶୁଣୁଛନ୍ତି, କିନ୍ତୁ କାହିଁକି ଆମ ଗୁହାରି ଶୁଣିପାରୁନାହାନ୍ତି? ସରକାରୀ ସ୍କୁଲରେ ବେସରକାରୀ ଶିକ୍ଷକ ରଖିଛନ୍ତି ଏଯାଏଁ। ଆମକୁ ତ ବହୁତ ଗୁଡ଼ା ଜିନିଷର ଅବହେଳା ଆମେ ଅଛି। ସମାନ କାମକୁ ସମାନ ଦରମା ମାନ୍ୟବର ସୁପ୍ରିମକୋର୍ଟ କହିଲେ, ତାକୁ ମଧ୍ୟ ସରକାର ଆମକୁ ଦେଉନାହାନ୍ତି। ଆଉ ଯେଉଁ ରହିଲା ମେଟର୍ନିଟି ଲିଭ୍, ତାକୁ ବି ଆମର ମ୍ୟାଡ଼ାମ୍ ମାନେ ପାଉନାହାନ୍ତି। ଏମିତି ବିଭିନ୍ନ ଅସୁବିଧା ରହିଛି। ସେଇଥିପାଇଁ ଆଜି ଧାରଣାରେ ବସିଛୁ। ଆଜି ହେଲା ଆମ ଧାରଣାର ପ୍ରଥମ ଦିନ। ଆଉ ଯଦି ଆମର ଦାବି ସରକାର ନ ଶୁଣନ୍ତି, ତାହେଲେ ଦାବି ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ।
ଭୋକେସନାଲ ଟ୍ରେର୍ନସ ଜିନ୍ଦାବାଦ, ଭୋକେସନାଲ ଟ୍ରେନର ଜିନ୍ଦାବାଦ। ଆମର ଦାବି।
ଏହିସବୁ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଧାନସଭା ସମ୍ମୁଖରେ ଭୋକେସନାଲ ପ୍ରଶିକ୍ଷକମାନେ ଶାନ୍ତି ବିକ୍ଷୋଭ ଓ ଗଣଧାରଣା ଜାରି ରଖିବେ। ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।
ସମାନ କାମକୁ ସମାନ ଦରମା ଆମର ଦାବି।